ଏବେ ସରକାର ବୁଝିବେ ଜମିହରା କ୍ଷତିଗ୍ରସ୍ତଙ୍କ ଦୁଃଖ। ଗଜପତି ଜିଲ୍ଲା ଆର୍ ଉଦୟଗିରି ସୁଗୁବା ଗାଁରେ ବୃହତ୍ ଜଳ ପ୍ରକଳ୍ପ ପାଇଁ ଲୋକେ 500 ଏକର ଜମି ଦେଇଥିବା ବେଳେ ସମସ୍ତଙ୍କୁ କ୍ଷତିପୂରଣ ମିଳିପାରିନାହିଁ। ମଝି ନଈରେ ରହିଲା ପରି ଏବେ ରହିଛନ୍ତି ସୁଗୁବା ଗ୍ରାମବାସୀ। ଅଞ୍ଚଳକୁ କୌଣସି ସରକାରୀ ଯୋଜନା ଆସୁନଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବୃହତ ଜଳ ପ୍ରକଳ୍ପ ହେବ ଏବଂ ସେଥିରୁ ଲାଭବାନ ହେବେ ଲୋକେ, ଏଭଳି ଆଶା ରଖି ପ୍ରକଳ୍ପ ପାଇଁ ନିଜର ଜମି ଦେଇଥିଲେ ଗଜପତି ଜିଲ୍ଲା ଆର୍ ଉଦୟଗିରି ସୁଗୁବା ଗାଁ ଲୋକେ। ସରକାରଙ୍କୁ 500 ଏକର ଜମି ଦେଇଛନ୍ତି ଗାଁ ଲୋକେ। ହେଲେ ଏବେ କେତେ ଲୋକଙ୍କୁ କ୍ଷତିପୂରଣ ମିଳିଛି ତ ଆଉ କାହାକୁ କିଛି ବି ମିଳିନି। ମୂଲ ଲାଗି ନିଜ ପରିବାର ପୋଷୁଛନ୍ତି ଜମି ହରାଇଥିବା ଲୋକେ। ସମସ୍ୟା ଏତିକିରେ ସରିନାହିଁ। ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଏମାନେ। ଗାଁରେ ନାହିଁ ରାସ୍ତା କି ନାହିଁ ପାନୀୟ ଜଳର ସୁବିଧା। ଦେଖନ୍ତୁ, ଏ ହେଲେ ଭାସ୍କର ମହାକୁର। ବାପା ମାଆଙ୍କୁ ନେଇ 11 ଜଣିଆ ପରିବାର। 7 ଏକର ଜମି ସରକାରଙ୍କୁ ଦେଲା ପରେ ଏବେ ସେ ସର୍ବସ୍ୱାନ୍ତ। ଭଙ୍ଗା ଘରେ ଜୀବନ ବିତୁଛି। ଆଉ ବୟସର ଅପରାହ୍ନରେ ସରକାରଙ୍କ କ୍ଷତିପୂରଣକୁ ଚାହିଁ ବସିଛନ୍ତି 80 ବର୍ଷୀୟା ବୃଦ୍ଧା ନୀଳବତୀ କାର୍ଜୀ।
କ'ଣ ହେଇଛି ବୋଲେ ସରକାର ନେଇଗଲେ ଜମି ଆମକୁ, ଆଉ ସେଥିରୁ ଆଉ ପଇସା ପତ୍ର କିଛି ଠିକ୍ରେ ଦେଇନାହାନ୍ତି। ତେଣୁକରି ଆମେ ଆଉ ଏବେ ଆଉ କ'ଣ ଏମିତି କୁଲି ମୂଲିଆ ପଡ଼ିକି ପୁଣି ଚଳୁଛୁ। ଆଉ ସେଥିରୁ ପଇସା ପତ୍ର ମିଳିଲେ ଏଇ ସବୁ କ'ଣ କିଛି କରିକି ଆମେ ଚଳିବା ବୋଲି ଭାବୁଥିଲୁ। ତେଣୁକରି କିଛି ସେ ଜାଗା ନ ମିଳିବାରୁ ଆମେ ବହୁତ ଅସୁବିଧା।
ଅସୁବିଧା 10 ବର୍ଷ ହେଲାଣି, ଏମିତି ଅସୁବିଧା ଚଳୁଛୁ ଆମେ। ଆଉ କିଛି କୁଆଡ଼େ କିଛି କରୁନାହାନ୍ତି। ଆଉ କିଛି କ'ଣ କଷ୍ଟ ହେଉଛି ବୋଲେ ଆଦିବାସୀ ଭୂମି ଜମିରେ ସରକାର ନେଇଗଲା, ଆମେ ଏମିତି ଅବସ୍ଥା ଚଳୁଛୁ। ଆଉ
ସରକାର ନେଇଗଲା ଆଜ୍ଞା, ଅଧା ଦେଇଛି ତ ଅଧା ଦେଇନି ତ। ଖାଇବାଟା ଆଜ୍ଞା ଯାହା ଥିଲା ତା ଆସିଲେ ଖାଉଛୁ। ଇନ୍ଦ୍ର କଲେ କି ଚାରି ଚାରି ନଉ ମିଳୁଛି, ନହେଲେ ନାହିଁ ଆଜ୍ଞା।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ସୁଗୁବା, ଚଡ଼ିଆପଦା, କାକିଲି, ଇଲିଗାଁ ଏବଂ ଶୈଲଙ୍ଗ ଗାଁକୁ ନେଇ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଯୋଜନା କରାଯାଇଛି। ହେଲେ ପ୍ରକଳ୍ପ କାମ ଆଗେଇ ନଥିବାରୁ ଅଞ୍ଚଳକୁ ବୁଡ଼ି ଅଞ୍ଚଳ ଘୋଷଣା କରାଯାଇ ଗାଁକୁ ବନ୍ଦ ହୋଇଯାଇଛି ସରକାରୀ ଯୋଜନା। ତେବେ ସରକାରଙ୍କ ପକ୍ଷରୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉଛି ବୋଲି କହିଛନ୍ତି ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। କିଛି ସ୍ଥାନରେ ଅସୁବିଧା ଥିଲେ ଏହାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଯେ ସରକାରଙ୍କର ଯେଉଁ ଆମର R&R policy ଅଛି ବା ଥଇଥାନ କରିବା ପାଇଁ ଲୋକମାନଙ୍କ ଯାହା ପଲିସି ଅଛି, ସେଇ ପଲିସି ହିସାବରେ ଆମେ ଗୋଟେ ଆକଳନ କରିଛୁ ଏବଂ କଲେକ୍ଟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ପେଶାଲ LO ସେଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ନିୟମ ଅନୁଯାୟୀ ତାଙ୍କୁ ଲ୍ୟାଣ୍ଡ ଆକ୍ୱିଜିସନର କଷ୍ଟ ବି ଦିଆହେଉଛି ଏବଂ ରିହାବିଲିଟେସନ୍ ଆସିଷ୍ଟାନ୍ସ ବି ଦିଆହେଉଛି।
ଜଳ ପ୍ରକଳ୍ପ ପାଇଁ ଏମାନେ ନିଜର ଜମି ହରାଇଛନ୍ତି। ଏଣୁ ମୂଲ ଲାଗିଲେ ସେମାନଙ୍କର ପରିବାର ଚଳୁଛି। ହେଲେ ବିଡ଼ମ୍ବନା ଏହି ଯେ ସେମାନେ ନା ପୁରା କ୍ଷତିପୂରଣ ପାଇଛନ୍ତି ନା ସରକାରୀ ଯୋଜନାରୁ ଉପକୃତ ହେଉଛନ୍ତି। କହିବାକୁ ଗଲେ ଦୋ ଛକିରେ ସେମାନେ ଏବେ ଯୁଝି ହେଉଛନ୍ତି। ସୁଗୁମା ଗ୍ରାମରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, OTV।